ବାଇ ମହାନ୍ତି ଆଖିରେ ଏଥରର ପ୍ରସଙ୍ଗ ମିତ୍ର ସହ ହାତାହାତି।
ନମସ୍କାର। ମିତ୍ର ସହ ହାତାହାତି। ଛନ୍ଦାଛନ୍ଦି ହୋଇ ବେଢ଼ି ହୋଇଥିବା ସମ୍ପର୍କମାନଙ୍କୁ ଅସ୍ତ୍ରୋପଚାର କଲେ ମନର ଉଦ୍ବେଗ ବିଚିତ୍ର ଅବସ୍ଥାକୁ ଉନ୍ନୀତ ହୋଇଯାଏ। ସ୍ପନ୍ଦିତ ହୁଏ ହୃଦୟ ଭଲ ପାଇବା ବୁଝାମଣାର ଅର୍ଗଳିରେ। ବେଳେବେଳେ ଇଚ୍ଛା ହୁଏ ସଭିଙ୍କୁ କାଠଗଡ଼ାରେ ଛିଡ଼ା କରେଇ ହିସାବ ନିକାଶ କରିବା ପାଇଁ। ମାତ୍ର ସବୁ ସମ୍ପର୍କକୁ ନ୍ୟାୟ ଦେଇ ହୁଏନା। କେତେକ ଜନ୍ମସିଦ୍ଧ ବିଧି ନିର୍ଦ୍ଦେଶ ତ ଆଉ କେତେକ ଅନିବାର୍ଯ୍ୟ। ସେତେବେଳେ ଇଚ୍ଛାକୃତ ବନ୍ଧନମାନଙ୍କୁ ଅଲଗା ଅଲଗା କରି ଦେଖିଲେ ଉଚ୍ଛନ୍ନ ହୁଏ ମନ। ସତରେ କ'ଣ ସମ୍ପର୍କର ଅଡ଼ୁଆ ସୂତା ଭିତରେ ଗୁନ୍ଥାଗୁନ୍ଥି ହୋଇ ନ ରହି ସଳଖ, ସୁନ୍ଦର, ସାବଲୀଳ ଓ ଆଖିଦୃଶିଆ ଜୀବନଟିଏ ଜୀଇ ହୁଏ? କେତେବେଳେ ଅପନ୍ତରା ଇଲାକାର ଗୋଳିଆ ପାଣିକୁ ଆପଣେଇ ନେବାକୁ ପଡ଼େ ତ କେତେବେଳେ ହାତାହାତି ହେବାକୁ ପଡ଼େ ସମ୍ମୁଖ ରଣକ୍ଷେତ୍ରରେ। ଆଉ ଥରୁଟିଏ ଯୁଦ୍ଧଭୂମିରେ ପଦାର୍ପଣ କଲେ ଦିଶେ ନାହିଁ କେଉଁ ସମ୍ପର୍କ କେମିତି ବନ୍ଧା ହୋଇପଡ଼ିଛି, ଆଉ କାହାକୁ କେଉଁ ସୂତାରେ ବାନ୍ଧି ହେବ। ସବୁ ସମ୍ପର୍କ ମଧ୍ୟରେ ମିତ୍ର ମିତ୍ରତାର ସ୍ଥାନ ନିଆରା ହୋଇ ବାରି ହୋଇପଡ଼େ। ମଣିଷ ଏକ ସାମାଜିକ ପ୍ରାଣୀ ହେଇଥିବାରୁ ଏକୁଟିଆ ରହିବା ତା ପାଇଁ କଷ୍ଟକର। ଲୋଡ଼ୁଥାଏ ସାଥୀଟିଏ, ଖୋଜୁଥାଏ ସୁଖ ଦୁଃଖ, ହର୍ଷ ବିଷାଦ, ପୁଲକ ବିସ୍ମୟମାନଙ୍କୁ କିପରି ସହଭାଗୀ କରିହେବ। ମିତ୍ରତା ଏପରି ଏକ ସମ୍ପର୍କ ଯାହାକୁ ବ୍ୟକ୍ତି ସ୍ୱୟଂ ନିର୍ମାଣ କରେ ନିଜ ଇଚ୍ଛା, ବୁଦ୍ଧି, ବିବେକ ଓ ଆବଶ୍ୟକତା ଅନୁସାରେ। ସ୍ୱାର୍ଥ ସିଦ୍ଧି ଓ ଆକାଂକ୍ଷା ଚରିତାର୍ଥ ନିମନ୍ତେ ବନ୍ଧୁତାର ହାତ ସମ୍ପ୍ରସାରିତ ହୋଇଥିବାର ଚିତ୍ର ଆମ ଚାରିପାଖରେ ପ୍ରଚୁର ରହିଛି କେଉଁ ଅନନ୍ତ କାଳରୁ। ଏହା ଦୈବୀକୃତ ନୁହେଁ ବା ଜନ୍ମଗତ ନୁହେଁ। ଏକ ବିଶେଷ ଅବସ୍ଥାରେ, ସ୍ୱତନ୍ତ୍ର ପରିବେଶରେ, ନିର୍ଦ୍ଦିଷ୍ଟ ସୀମା ଭିତରେ ଆପେ ଆପେ ତିଆରି ହେଇଯାଏ ଏ ସମ୍ପର୍କ। ସମବୟସ, ସମାନ ଅବସ୍ଥିତି, ଅନୁରୂପ ବିଚାର, ସମାନ ମାନସିକତାରେ ସାଧାରଣତଃ ଗଢ଼ି ଉଠିଥାଏ ବନ୍ଧୁତା। ଅବଚେତନକୁ ପଛ କରି, ଭାବନାକୁ ଅଣଦେଖା କରି ମିତ୍ରତା ରୂପ ନେଲାବେଳେ ଦେଖେ ନାହିଁ ରଙ୍ଗ, ରୂପ, ଜାତି, ଉଚ୍ଚ ନୀଚ, ଧନୀ ଗରିବ, ପୁରୁଷ ସ୍ତ୍ରୀ। ନିରଳା ଭଲ ପାଇବା ଉପରେ ଛିଡ଼ା ହୋଇଥିବା ମିତ୍ରତା କୌଣସି କାଳେ ପ୍ରଦର୍ଶିତ କରେ ନାହିଁ ତାର ବିକଟାଳ ରୂପ। ଜ୍ଞାନର ଚାବିକାଠି ପୁସ୍ତକ, ମାତ୍ର ପ୍ରକୃତ ସତ୍ୟାଶ୍ରୟୀ ମିତ୍ର ହିଁ ପୁସ୍ତକାଳୟ। ବନ୍ଧୁର ଆଚାର ବ୍ୟବହାର, ରୁଚି, ଚଳଣି ଅଜ୍ଞାତରେ ପ୍ରଭାବିତ କରିଥାଏ ବ୍ୟକ୍ତିର ବ୍ୟକ୍ତିତ୍ୱକୁ, ଉଭୟ ସକାରାତ୍ମକ ଓ ନକାରାତ୍ମକ। ଜୀବନର ଅତି ନିକଟରେ ସଚ୍ଚା ବନ୍ଧୁଟି ଅବସ୍ଥାନ କରୁଥିବାରୁ ପ୍ରତିବାଦ ସମ୍ବାଦ, କଥା ଅକଥା, ଭଲ ମନ୍ଦ ପ୍ରତିଟି କଠିନ ଓ ଗୁରୁତ୍ୱପୂର୍ଣ୍ଣ କ୍ଷଣରେ ସେ ଉପସ୍ଥିତ ଥାଏ। ବିପଦର ଦୂରକୁ ନେଇଯିବା ସହ ଲଢ଼ିବାରେ ସହାୟକ ହୁଏ। ଗୋଟାଏ ପ୍ରାଚୀର ସମ ଛିଡ଼ା ହୋଇଯାଏ ଉତ୍ଫେଣିତ ନଦୀ ବା ଜ୍ୱଳନ୍ତ ଅଗ୍ନି ସାମ୍ନାରେ। ଅକଥ୍ୟ କଥା କହିବା, ଅଗମ୍ୟ ସ୍ଥାନ ଭ୍ରମଣ ଓ ଅସମ୍ଭବକୁ ସମ୍ଭାବନାରେ ପରିଣତ କରିବା ଏବଂ ସୁଖ ଦୁଃଖ, ଅଭାବ ଅସୁବିଧା, ଯନ୍ତ୍ରଣାକୁ ଅନାୟାସରେ ବାଣ୍ଟି ହୁଏ ମିତ୍ର ସହିତ। ଜୀବନକୁ ରୋମାଞ୍ଚିତ କରୁଥିବା ଏକାକତ୍ୱ ଦୂର କରିବା ସାଙ୍ଗ ସବୁବେଳେ ମନ ପାଖେ ପାଖେ ଘୁରି ବୁଲୁଥାଏ। ଏହା ହିଁ ମିତ୍ରତାର ସ୍ୱକୀୟତା ଓ ସୌନ୍ଦର୍ଯ୍ୟ। ସମ୍ମାନ, ଆଦର, ପ୍ରତିଷ୍ଠାର ଶୀର୍ଷ ଛୁଇଁବାରେ ବନ୍ଧୁ ଯେପରି ସହଯୋଗ କରେ, ସେମିତି ତଳିତଳାନ୍ତ କରି ଛିଡ଼ା କରାଇ ଦେଇପାରେ ପତନର ଦ୍ୱାରଦେଶରେ। ବାଲ୍ୟମିତ୍ର ଓ ସହପାଠୀ ବନ୍ଧୁ ଯେପରି ସମାନ ନୁହନ୍ତି, କୈଶୋର ବା ଯୌବନର ମିତ୍ରର ପରିଭାଷା ବି ଠିକ୍ ସେପରି ଭିନ୍ନ। ବୃତ୍ତିଗତ ବ୍ୟବସାୟିକ ଜୀବନରେ ବା ସମୟ କାଟିବା ପାଇଁ ତିଆରି ହୋଇଥିବା ବନ୍ଧୁତ୍ୱର ପରିସୀମା ସୀମିତ ତଥା ଅନେକ ସମୟରେ କ୍ଷଣସ୍ଥାୟୀ। ତେବେ ବନ୍ଧୁତ୍ୱକୁ ସାଇତି ସମ୍ଭାଳି ରଖିବା, ତାର ସଠିକ୍ ଉପଯୋଗ କରିବା ସବୁଠି ସମ୍ଭବ ହୁଏନା। ତେଣୁ ମତପାର୍ଥକ୍ୟ ବିଭିନ୍ନ ପରିସ୍ଥିତିରେ ବନ୍ଧୁତ୍ୱକୁ କରେ ଲହୁଲୁହାଣ। ବିଶ୍ୱାସ, ଭଲ ପାଇବା, ସହଯୋଗିତା ଓ ସହଭାଗିତା ଅଭାବରେ କ୍ଷତିଗ୍ରସ୍ତ ହୁଏ ମିତ୍ର ସମ୍ପର୍କ। ବିଶ୍ୱାସ ତୁଟିଗଲେ ହାତାହାତି ହୋଇ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାରଣ କରିବା ସହିତ କୌଣସି ସର୍ବନିମ୍ନ ସ୍ତରକୁ ଓହ୍ଲେଇ ଆସନ୍ତି। ଅହଙ୍କାର, ଆତ୍ମସମ୍ମାନ ଓ ପ୍ରତିପତ୍ତି ତୁଟାଇ ଦିଏ ମିତ୍ରତା। ଈର୍ଷା, ହିଂସା, ପରଶ୍ରୀକାରତା ଧସେଇ ପଶି ଆସିଲେ ଚୁରମାର ହୋଇଯାଏ ବନ୍ଧୁତ୍ୱର ଇମାରତ। ଦୂରଦୃଷ୍ଟିର ଅଭାବ ଓ ହେୟଜ୍ଞାନ ଫାଟ ସୃଷ୍ଟି କରି ଲୋକହସା କରାଏ। ସତ୍ୟାଶ୍ରୟୀ ବନ୍ଧୁ କସ୍ମିନ୍ କାଳେ ବନ୍ଧୁକୁ ଧୋକା ଦିଏନା ବା ସମ୍ମୁଖ ରଣକ୍ଷେତ୍ରକୁ ଓହ୍ଲେଇ ଆସି ହାତାହାତି ହୁଏନା। ହୀନମନ୍ୟତା ଓ ଅନାଦରକୁ ଦୃଷ୍ଟି ନ ଦେଇ ବନ୍ଧୁଧର୍ମ ପାଳନ କରୁଥିବା ବ୍ୟକ୍ତି ଜୀବନରେ ଭରି ଦେଇଥାଏ ଆନନ୍ଦ, ଶାନ୍ତି ଓ ପ୍ରୀତି। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଆତ୍ମସ୍ଥ କରି ମିତ୍ରତାର ଜୟଗାନ କରେ। ବନ୍ଧୁର ବିଶ୍ୱାସଘାତକତା, ପିଠିରେ ଛୁରୀ ଆଘାତ ଓ ଅସୌଜନ୍ୟତାକୁ ନିଜର କୃତକର୍ମ ମନେକରି ନିଜ ରାସ୍ତାକୁ ଆବରି ନିଏ।
ଆଖି ପହଁରେଇ ଆଣିଲେ ଅସଂଖ୍ୟ ସଚା ମିତ୍ରଙ୍କ କାହାଣୀ ମନରେ ସୁଖ ଆଣିଦିଅନ୍ତି। କୃଷ୍ଣ ସୁଦାମାର ମିତ୍ରତା ସହିତ କୃଷ୍ଣ ଅର୍ଜୁନଙ୍କର ବନ୍ଧୁତ୍ୱର ତୁଳନା ଅଥବା ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ମିତ୍ରତା ତୁଳନା କଲେ ବିଚିତ୍ର ନିଷ୍କର୍ଷର ସାମ୍ନା କରିବାକୁ ପଡ଼େ। ଆଉ ଶ୍ରୀରାମ ସୁଗ୍ରୀବ, ଶ୍ରୀରାମ ବିଭୀଷଣ, ଶ୍ରୀରାମ ଗୁହୁକର ମିତ୍ରତା ପରି ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନମାନେ କେଉଁ ସଖ୍ୟର ଅବତାରଣା ଦିଅନ୍ତି, ତାର ତୁଳନାତ୍ମକ ବିଚାରର ଆବଶ୍ୟକତା ଅଛି ବୋଲି ମୋର ମନେ ହୁଏ ନା। ମହିଳା ନିମନ୍ତେ ପୁରୁଷ ବନ୍ଧୁ ବା ପୁରୁଷର ମହିଳା ବନ୍ଧୁ ଏକଦା ଥିଲା ସ୍ୱପ୍ନପ୍ରାୟ ଓ ଦୁରନ୍ତ। ମାତ୍ର ସାମାଜିକ ବିଧି ବ୍ୟବସ୍ଥା ବଦଳିବା ସହିତ ଏହା ସାଧାରଣରେ ପରିବର୍ତ୍ତିତ ହୋଇଯାଇଛି। ପୁରୁଷ ନାରୀର ବନ୍ଧୁତ୍ୱ ଜନିତ ଭଲ ପାଇବା ଅନେକ ସମୟରେ ପ୍ରେମ ଓ ବିବାହର ରୂପ ନେଉଛି। ସମ୍ପ୍ରତି ଦୁରନ୍ତ ଅଗମ୍ୟ କିଛି ଆଉ ରହିଯାଇ ନାହିଁ। ହାତ ପାହାନ୍ତାରେ ବିଶ୍ୱର ସବୁକିଛି ସୁବିଧାରେ ଅଳ୍ପ ସମୟରେ ପହଞ୍ଚି ଯାଉଛି। ମିତ୍ରତା ଯେମିତି ସହଜରେ ତିଆରି ହେଉଛି, ସେମିତି ତାର ଆୟୁ ସୁଦ୍ଧା କ୍ଷଣସ୍ଥାୟୀ ହେଉଛି। ବନ୍ଧୁତ୍ୱକୁ ସହଜରେ ବାଜି ଲଗାଯାଇ ପାରୁଛି। ହାତାହାତି ହୋଇ ରକ୍ତାକ୍ତ ହେବାକୁ ସମୟ ଲାଗୁନାହିଁ। ସ୍ୱଳ୍ପ ସମୟରେ ଅର୍ଥ, ପ୍ରତିପତ୍ତି, ପ୍ରତିଷ୍ଠାର ଶୀର୍ଷକୁ ସ୍ପର୍ଶ କରିବାର ଲାଳସା ବର୍ତ୍ତମାନର ମଣିଷକୁ କରିଦେଇଛି ପାଗଳ। ମିତ୍ରତା ସହିତ ପିତା, ମାତା, ଭାଇ, ଭଉଣୀ ପରି କୌଣସି ସମ୍ପର୍କକୁ ବିନା ଦ୍ୱିଧାରେ ବାଜି ଲଗାଇ ଦିଆଯାଇପାରୁଛି। ସେତେବେଳେ ବନ୍ଧୁତ୍ୱ ବଳି ପଡ଼ିବାକୁ କିଏ ରୋକିବ? ବନ୍ଧୁତାରେ ଫାଟ ସୃଷ୍ଟି କରି ସ୍ୱାର୍ଥ ସାଧନ କରିବା ଅପେକ୍ଷା ବେଶୀ ଥାଏ ଅସୂୟା ଓ ପରଶ୍ରୀକାତରତା। ଯୋଜନାବଦ୍ଧ ଭାବରେ ଏ କର୍ମଟି ସମ୍ପାଦନ କରିଦେଲେ ଭୁଲ ବୁଝାମଣା ସୃଷ୍ଟି ହେବା ସାଙ୍ଗକୁ ହାତାହାତି ହେବାର ପଥ ସୁଗମ ହୋଇଉଠେ। ସବୁକିଛି ନଷ୍ଟ ହୋଇଯାଏ। ମିତ୍ରତାର ହାତ ବଢ଼େଇ ନିରାଶ ହେବା, ଅନ୍ୟର ଐଶ୍ୱର୍ଯ୍ୟ ସମୃଦ୍ଧି ଦେଖି ଦୁଃଖୀ ହେବା, ପଡ଼ୋଶୀର ଦୁଃଖରେ ସୁଖ ଅନୁଭବ କରିବା ଏବଂ ସମୟ ହାତରୁ ଖସିଯିବା ପରେ ଚେଇଁ ଉଠିଥିବା ବ୍ୟକ୍ତି ଜଣକ ବାଇ ମହାନ୍ତିଙ୍କ ପାଖରେ ସମାଜ ଦର୍ଶନ ଶୁଣେଇଲା ବେଳେ କହନ୍ତି, ଭାବନ୍ତି, ସତ୍ୟନିଷ୍ଠ ମିତ୍ରଟିଏ କୋଉଠୁ ଖୋଜି ଆଣି ପହଞ୍ଚାଇ ଦିଅନ୍ତି। ସମ୍ବୋଧନ କରି କୁହନ୍ତି, ହେ ପ୍ରିୟ ବନ୍ଧୁ, ହେତୁ ହେଲା ଦିନଠାରୁ ତମାମ ବନ୍ଧୁତାରେ ଅଠା ଭଳି ଲାଗିଯାଇଛ ସତ, କେତେବେଳେ ଉଦ୍ବେଳିତ ଅବସ୍ଥାରେ ଭାସି ଯାଇଛ ତ କେତେବେଳେ ହାତାହାତି ହୋଇ ମନକୁ ଓଜନିଆ କରିଦେଇଛ। ମାତ୍ର ଥରୁଟିଏ ଛାତିରେ ହାତ ରଖି କହିପାରିବ କି, କେତେ ତୃପ୍ତି, କେତେ ଶାନ୍ତି ପାଇଛ ମିତ୍ର ସହ ହାତାହାତି ହୋଇ ହୃଦୟକୁ ଲହୁଲୁହାଣ କରି? କହିଲ ଦେଖି, ବନ୍ଧୁ ପରି ନିରୋଳା ସମ୍ପର୍କଟିଏ ଏ ଦୁନିଆରେ ଅଛି କି?